ଆଗକୁ ସାଧାରଣ ନିର୍ବାଚନ ପାଇଁ ସରଗରମ ହେଉଛି ରାଜ୍ୟ ରାଜନୀତି। ଆଗୁଆ ନିର୍ବାଚନ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଦିନକୁ ଦିନ ଆହୁରି ଶକ୍ତିଶାଳୀ ହେବାରେ ଲାଗିଛି ବିଜେଡି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ପାଇଁ ବିଜେଡି ମୁହାଁ ହେଉଛନ୍ତି ବିଭିନ୍ନ ଦଳର ନେତା ଓ କର୍ମୀ। ଏହି କ୍ରମରେ ଆଜି ବିଜେଡି ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ଏକ ମହାମିଶ୍ରଣ ପର୍ବ ଆୟୋଜିତ ହୋଇଯାଇଛି। ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି କବିସୂର୍ଯ୍ୟନଗର ଯୁବନେତା ରଞ୍ଜନ ପଲାଇ। ରଞ୍ଜନଙ୍କ ସହ ମଣ୍ଡଳ ସଭାପତି ଅଶୋକ ସାହୁ, ଅଶୋକ ପ୍ରଧାନ, ମୀନକେତନ ପାଣିଗ୍ରାହୀ, ସୁଦର୍ଶନ ସାହୁ ଓ ପ୍ରଶାନ୍ତ ସାହୁ ମଧ୍ୟ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ସେହିପରି କୋଦଳା ଏନ୍ଏସିର 5 କାଉନସିଲରଙ୍କ ପ୍ରତିନିଧିଙ୍କ ସହ ପଞ୍ଚାୟତ ଓ ବୁଥ୍ ସଭାପତି, ବିଭିନ୍ନ ମୋର୍ଚ୍ଚା ସଭାପତିଙ୍କ ସହ ଶତାଧିକ କର୍ମୀ ବିଜେପିରୁ ଇସ୍ତଫା ଦେଇ ବିଜେଡିରେ ମିଶିଛନ୍ତି। ଶଙ୍ଖ ଭବନରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବ୍ରହ୍ମପୁର ପର୍ଯ୍ୟବେକ୍ଷକ ତଥା ସାଂସଦ ମାନସ ମଙ୍ଗରାଜ, କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଉପସ୍ଥିତ ରହି ବିଜେଡିରେ ଯୋଗ ଦେଇଥିବା ସମସ୍ତ ନେତୃବୃନ୍ଦଙ୍କୁ ଦଳକୁ ସ୍ୱାଗତ କରିଥିଲେ। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି କି ରଞ୍ଜନ ଆଜି ନିଜ ଘରକୁ ଫେରିଛନ୍ତି। ସେମାନେ ବୁଝିଲେ ଯେ ନବୀନ ପଟ୍ଟନାୟକ ହିଁ ରାଜ୍ୟ ଓ ଗଞ୍ଜାମର ବିକାଶ କରିପାରିବେ। ବିଜେଡି ଏକମାତ୍ର ଦଳ ଯିଏ ଓଡ଼ିଶାର ବିକାଶ ପାଇଁ କାମ କରୁଛି ଓ କାମ କରୁଥିବ।
ରଞ୍ଜନ ପଲାଇ ମହୋଦୟ ଯିଏ ଆମ ଦଳରେ ଥିଲେ, କୌଣସି କାରଣବଶତଃ ସେ ଦଳ ଛାଡ଼ି ଯାଇଥିଲେ ଏବଂ ଯାଇକି ରିଏଲାଇଜ୍ କଲେ ଯେ କେବଳ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଓଡ଼ିଶା ତଥା ଗଞ୍ଜାମର ଡେଭଲପମେଣ୍ଟ କାମ କରିବେ ଏବଂ ଲୋକଙ୍କ କାମ କରିବେ, ବାକି ସବୁଠି କେବଳ ଧୂଆଁବାଣ। ତେଣୁ ସିଏ ସେଇଟା ସ୍ୱଗତୋକ୍ତି କଲା ପରେ ଆସିଥିଲେ ଏବଂ କହି ଜଣାଇଥିଲେ ଯେ ସେ ଘରକୁ ଫେରିବାକୁ ଚାହୁଁଛନ୍ତି। ଏବଂ ଫେରିଲା ବେଳେ ରଞ୍ଜନ ପଲାଇ ମହୋଦୟ ବହୁତ ପଦାଧିକାରୀମାନଙ୍କୁ ନେଇକି ଆସିଛନ୍ତି, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା ଦଳ କାର୍ଯ୍ୟକଳାପରେ ଅଭିଭୂତ ଏବଂ ସେମାନଙ୍କର କନଭିକ୍ସନ୍ ଅଛି ଯେ କେବଳ ବିଜୁ ଜନତା ଦଳ ହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଓଡ଼ିଶାର ଡେଭଲପମେଣ୍ଟ କରିପାରିବେ ଏବଂ ଓଡ଼ିଶାବାସୀଙ୍କର କାର୍ଯ୍ୟ କରିପାରିବେ। ସୋ ତାଙ୍କ ସହିତ ବହୁ ବିଜେପିର ପଦାଧିକାରୀମାନଙ୍କୁ ଧରିକି ଆସିଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଆମର ବିଧାୟିକା ହରସେଲ୍ଫ, ଯିଏ ତାଙ୍କୁ କଣ୍ଟେଷ୍ଟ କରିଥିଲେ, ତାଙ୍କୁ ନେଇକି ଆସିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଯେତେବେଳେ ସେ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଇଥିଲେ ଯେ ଏ ଦଳରେ ସମସ୍ତଙ୍କର ସ୍ଥାନ ଅଛି ଏବଂ ସମସ୍ତେ ଲୋକଙ୍କ ପାଇଁ କାମ କରିବା ପାଇଁ ଚିର ଯେଉଁମାନେ ଆଗ୍ରହ, ତାଙ୍କ ପାଇଁ ସବୁବେଳେ ବ୍ୟବସ୍ଥା ହେଇକି ଅଛି। ତେଣୁକରି ଆମର ବ୍ରହ୍ମପୁର ବିଧାୟକ ଅଛନ୍ତି, ଆମର କବିସୂର୍ଯ୍ୟନଗର ବିଧାୟକ ଅଛନ୍ତି ଏବଂ ସମସ୍ତ ସୋରଡ଼ା ବିଧାୟକ ମଧ୍ୟ ଅଛନ୍ତି ଏବଂ ବ୍ରହ୍ମପୁର ସମସ୍ତ ପଦାଧିକାରୀମାନେ ଯେଉଁମାନେ ଆସିଛନ୍ତି, ସବୁ ସ୍ୱାଗତ ଜଣାଉଛି। ମୁଁ ଆଜି ଏଇ ଘର ବାହୁଡ଼ା ଏବଂ ତାଙ୍କର ଯେଉଁ କନଭିକ୍ସନ୍, ସେଇଟା ସେ ନିଶ୍ଚିତ ଏଠି କହିବେ ଯେ ବିଜୁ ଜନତା ଦଳ ଏକମାତ୍ର ଦଳ ଯେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ କାମ କରିବ। ରେଷ୍ଟ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ବାକ୍ୟ, ଯେମିତି 4.5 କୋଟି ଓଡ଼ିଆବାସୀ ମୋର ପରିବାର, ସେମିତି ତାଙ୍କର ଆଉ ଗୋଟେ ଥିଲା ବହୁତ ବଡ଼ ବାକ୍ୟ ଯେ ଜାତୀୟ ରାଜନୈତିକ ଦଳମାନଙ୍କ ପାଇଁ ଓଡ଼ିଶା ଗୋଟେ ବିନ୍ଦୁ, ବିଜୁ ଜନତା ଦଳ ଏବଂ ଆମ ପାଇଁ, ନବୀନ ପଟ୍ଟନାୟକ ପାଇଁ ଓଡ଼ିଶା ସିନ୍ଧୁ ଏବଂ ଆମର ଓଡ଼ିଶା ହିଁ ସବୁକିଛି। ତାର ଆଜି ପ୍ରତିଫଳନ ହେଇଛି ରଞ୍ଜନ ବାବୁଙ୍କ ଘର ଅଫିସରେ।
ତେବେ ରଞ୍ଜନ ପଲାଇ ବିଜେଡିରେ ମିଶିବା ପରେ କହିଛନ୍ତି କି ବିଶାଳ ହୃଦୟ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଞ୍ଜନଙ୍କୁ ବିଜେଡିରେ ଗ୍ରହଣ କରିଥିବାରୁ ତାଙ୍କୁ ଧନ୍ୟବାଦ। ଆଗାମୀ ଦିନରେ ବିଜେଡିର ନୀତି ଆଦର୍ଶ ଓ ଓଡ଼ିଶା ଉନ୍ନତିରେ ମୋର ସହଯୋଗ ରହିବ ବୋଲି ଶ୍ରୀ ପଲାଇ ମତବ୍ୟକ୍ତ କରିଛନ୍ତି।
ଦେଖନ୍ତୁ, ଇଏ ହେଉଛି ମୋର ଘର ବାହୁଡ଼ା। ମୁଁ କିଛି ସମୟ ପାଇଁ, କିଛି ଦିନ ପାଇଁ ଯାହାଙ୍କର ମନମାନି ବିରୁଦ୍ଧରେ ମୁଁ ଦଳ ଛାଡ଼ିଥିଲି, ତାଙ୍କୁ ପୁଣି ଭାରତୀୟ ଜନତା ପାର୍ଟି ତ ଗ୍ରହଣ କରିବା ପ୍ରସ୍ତୁତ ହେଲା। ମୁଁ ଜାଣିବା ପାଇଲି, ମୁଁ ଚିନ୍ତା କଲି ଯେ ଭାରତୀୟ ଜନତା ପାର୍ଟି ମୋ ପାଇଁ ଏକ ଅପାନ୍ତ ଦଳ। କାହିଁକି ନା ଜଣେ ଦାଗୀ ନେତାଙ୍କୁ ଗ୍ରହଣ କରିବା ପ୍ରସ୍ତୁତ ଅଛି। ଏବଂ 2024 କଥା ଯେଉଁ କହୁଛନ୍ତି, 2024 ପୂର୍ବରୁ, 2017 ପୂର୍ବରୁ ମୁଁ କହିବି, ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାରେ ସର୍ବମୋଟ 4500 ଏଭରେଜ ଭୋଟ ଥିଲା। ମୁଁ ବିଜୁ ଜନତା ଦଳ ତ୍ୟାଗ କରି ଆସିଲା ପରେ ତାକୁ ବୁଲି ସଂଗଠନ କରି ବିଭିନ୍ନ ନେତା, ବିଭିନ୍ନ ଦଳର ନେତାକୁ ଆଣି ଆମେ ଯେତେବେଳେ ଗ୍ରହଣ କରିଲୁ, ଆଜି 50,000 ଭୋଟରୁ ଉର୍ଦ୍ଧ୍ୱରେ ସାରା ଜିଲ୍ଲାରେ ଭୋଟ ପାଇଛନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ପରିତ୍ୟାଗ କରି ବିଜେଡ଼ି ଯୋଗଦାନ ଅଛି। ମୁଁ ଚେଷ୍ଟା କରିବି 2017 ପୂର୍ବରୁ, 14 ପୂର୍ବରୁ ଯେଉଁ ଅବସ୍ଥା ଥିଲା ଭାରତୀୟ ଜନତା ପାର୍ଟିର, ସେଇ ଅବସ୍ଥାକୁ ପୁନର୍ବାର ଫେରିବାକୁ ଯାଉଛି। ବହୁ ନେତୃବୃନ୍ଦ, ବହୁତ କାର୍ଯ୍ୟକର୍ତ୍ତା, ବହୁତ ଦଳୀୟ ପଦାଧିକାରୀ ଯୋଗାଯୋଗରେ ଅଛନ୍ତି ଏବଂ ବହୁତ ଲୋକ ଅଛନ୍ତି, ଇଚ୍ଛା କରୁଛନ୍ତି ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗ କରିବେ। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶ, ଯେଉଁ କାର୍ଯ୍ୟପ୍ରଣାଳୀ ଏବଂ କେନ୍ଦ୍ରରେ ଯେତେବେଳେ ଯିଏ ବି ଆସୁଛନ୍ତି, ସେ ପ୍ରଧାନମନ୍ତ୍ରୀ କୁହନ୍ତୁ, ବିଭିନ୍ନ ମନ୍ତ୍ରୀ କୁହନ୍ତୁ, ସିଏ ତ ଆସିଲେ ଭାରତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସଦାବେଳେ ପ୍ରଶଂସା, ନବୀନ ବାବୁ ପ୍ରଶଂସା କରନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏକ ନମ୍ବର, ଭାରତବର୍ଷର ଏକ ନମ୍ବର। ତାଙ୍କଠୁ ଶିଖିବା କଥା, ତାଙ୍କର ଡେଭଲପ୍ ପ୍ରକାର ପ୍ରଣାଳୀ ଶିଖିବା କଥା। ଯେତେବେଳେ କହୁଛନ୍ତି, ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି। ଆଜିକାଲି ତ ମିଡ଼ିଆ ଯୁଗ, ଲୋକ ଦେଖୁଛନ୍ତି ଯେ ବିକାଶ ଯଦି ନ ହେଉଛି, ଯଦି କିଛି ଉନ୍ନତି ହେଉନି, ଲୋକଙ୍କ ପାଖରେ ଯଦି ସରକାର ପହଞ୍ଚୁନି, ତାହେଲେ ସବୁ କେନ୍ଦ୍ରମନ୍ତ୍ରୀ ସବୁ ରିପୋର୍ଟ କ'ଣ ମିଛ କି? ସମସ୍ତେ ଆସି ପ୍ରଶଂସା କରୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ବି ପ୍ରଶଂସା କରୁଛନ୍ତି। ତେଣୁ ମୁଁ ଚିନ୍ତା କଲି ଯେ ମୋ ଅଞ୍ଚଳ ଡେଭଲପ, ମୋ ଜିଲ୍ଲାର ଡେଭଲପମେଣ୍ଟ ପାଇଁ, ମୋ ରାଜ୍ୟର ଡେଭଲପମେଣ୍ଟ ପାଇଁ ମୋ ପାଇଁ ବିଜେଡ଼ି ଉପଯୁକ୍ତ ସ୍ଥାନ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଯାହା ଥିଲା ବର୍ତ୍ତମାନ ଧୀରେ ଧୀରେ କମିବାକୁ ଯାଉଛି, ସେ କ୍ଷେତ୍ରରେ ଆପଣ ଆଜି କେମିତି ସାମିଲ ହେଲେ?
ଆପଣ ଦେଖନ୍ତୁ, ଆପଣ ଲୋକପ୍ରିୟତା କମିବା କଥା କହୁଛନ୍ତି। ଯଦି କମୁନ୍ତାନି ତାହେଲେ ଆଜି ଆମର ଭାରତୀୟ ଜନତା ପାର୍ଟିର ସମସ୍ତ ପ୍ରାୟ 80% କାର୍ଯ୍ୟକର୍ତ୍ତା, ତ ମୁଁ ନାଁ ଆହୁରି ନେଇନି, ବହୁତ ଲୋକ ବାହାରେ ବି ଅଛନ୍ତି। ଆମେ ହଠାତ୍ ହଠାତ୍ ଆସିଲୁ, ଆମେ ବି ନିଷ୍ପତ୍ତି କରି ଆସିଲେ, ବିଭିନ୍ନ କାର୍ଯ୍ୟକର୍ତ୍ତା ବି ଆସିଛନ୍ତି।